ନଭେମ୍ବର 15 ପରେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ସଂକେତ। ହେଲେ ସମସ୍ତଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଅନଲକ୍ 6.0ରେ ବିବାହ ଉତ୍ସବରେ 200, ଅନ୍ତିମ ସଂସ୍କାର ବେଳେ 50 ଜଣଙ୍କୁ ଅନୁମତି। ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହାତରେ। ସରକାର କହିଲେ ଏସ୍ଓପି ଜାରି କରିପାରିବେ ସ୍ଥାନୀୟ ପ୍ରଶାସନ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ମଧ୍ୟରେ ମତପାର୍ଥକ୍ୟ। ସେବେଳେ ନଭେମ୍ବରରେ ବି ବନ୍ଦ ରହିବ ସୁଇମିଂ ପୁଲ ଓ ସିନେମା ହଲ୍। ନୀଳ ନୁହେଁ ନୀଳ ଜହ୍ନ। ଗୋଟିଏ ଇଂରାଜୀ ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ଭାବରେ ଆଖ୍ୟା ଦିଅନ୍ତି ବିଜ୍ଞାନୀ। ବଦଳେ ନାହିଁ ଚନ୍ଦ୍ରର ରଙ୍ଗ। ଆଜି କୁମାର ପୂର୍ଣ୍ଣିମାରେ ପଡ଼ିଛି ବିରଳ ନୀଳ ଜହ୍ନ। 2023 ଅଗଷ୍ଟରେ ପରବର୍ତ୍ତୀ ନୀଳ ଜହ୍ନ। କେବେ କଟିବ କରୋନା ଭୟ? ଭୁବନେଶ୍ୱରରେ 50%ଙ୍କ ଦେହରେ ଆଣ୍ଟିବଡି ନେଇ ପ୍ରତିକ୍ରିୟା ରଖିଲେ ବିଶେଷଜ୍ଞ ଡାକ୍ତର। ଡାକ୍ତର ଅଶୋକ ମହାପାତ୍ର କହିଲେ, ସ୍ପଷ୍ଟ ଭାବେ କହିହେବନି କେବେ ସୁଧୁରିବ ସ୍ଥିତି। ଡାକ୍ତର ମନୋଜ ସାହୁ କହିଲେ, 2021ରେ ସ୍ଥିତିରେ ଆସିବ ସୁଧାର। ହାତରେ ଆଉ ଗୋଟିଏ ଦିନ, କାଲି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରକୁ ଆକର୍ଷିତ କରିବା ପାଇଁ ଶେଷ ମୁହୂର୍ତ୍ତରେ ତିନି ଦଳର ଜୋରଦାର ଉଦ୍ୟମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଓ ଅଭିନେତା। ପୋଲିସ ହାତରେ କରୋନା କାଳର ଲୁଟେରା। ନିଶା ଦେଇ ଟ୍ରେନ୍ ଓ ବସ୍ ଯାତ୍ରୀଙ୍କଠାରୁ କରିଥିଲେ ଲୁଟ୍। ଦୁଇ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଲୁଟେରାଙ୍କଠାରୁ ଜବତ ହୋଇଥିବା ବିଦେଶୀ ମୁଦ୍ରାକୁ ନେଇ ତନାଘନା। ଏବଂ ନଈକୂଳରେ ନେଟୱାର୍କ, ନଦୀ ପାର ହୋଇ ପଠାରେ ପାଠ ପଢ଼ିଲେ କୁନି କୁନି ପିଲା। ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଦୃଶ୍ୟ। ନେଟୱାର୍କ ଖୋଜି ଖୋଜି ଗଛ ଚଢୁଛନ୍ତି ଛାତ୍ରଛାତ୍ରୀ।